ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ। ଆମ ପାଖରେ ଅଛନ୍ତି କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯାହାର କ୍ଷତି ହେଇଛି, ତାଙ୍କୁ ପଚାରି ବୁଝିବା ଯେ କେତେ ବର୍ଷା ହେଲା ଆଉ ଏଠି ଭଙ୍ଗା ଘରେ ରହୁଛନ୍ତି କେମିତି?
ଆଜ୍ଞା, ବହୁତ ବର୍ଷା ହେଲା ଆଉ ଆମେ ତ ଘରୁ ବାହାରିଲୁନି, ଜାକି ଦାନ୍ତା ଆମକୁ ବହୁତ ବନ୍ୟା ହେଇଛି ସାର୍। ଆଉ ଆମେ ସେଥିପାଇଁ ଏଠି ରହିବୁ କେତେ, ଏଠି ଆମେ ପଳେଇଥିଲୁନି।
ଯେ ଏଠି ହୁଏତ ସେ ଘର କାନ୍ଥ ପଡ଼ି କାହାର କ୍ଷତି ବି ହେଇଥାନ୍ତା, କିନ୍ତୁ ପୂର୍ବରୁ ସେମାନେ ହୁଏତ ସ୍ଥାନ ଛାଡ଼ିଥିଲେ। ଆମ ପାଖରେ ଅଛନ୍ତି ରରୁଆର ସ୍ଥାନୀୟ ବାସିନ୍ଦା, ସେ ତାଙ୍କୁ ପଚାରି ବୁଝିବା ଯେ କେତେ ବର୍ଷା ହେଇଛି ଆଉ ଏ ଯେଉଁ ଘର ଭାଙ୍ଗି ଯାଇଛି, କିଭଳି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ 3 ଦିନ ହେଲାଣି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେଇଛି। ଦେଖୁଛନ୍ତି ଆପଣମାନେ, ଏ ଘରଦ୍ୱାର ବହୁତ ନାନା ଅସୁବିଧାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ହିଁ କଥା ଯେ ପ୍ରତିଟି ଜୀବନ ଆମର ପାଇଁ ମୂଲ୍ୟବାନ। ତେଣୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆମକୁ, ଇନଷ୍ଟ୍ରକ୍ସନ୍, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେମିତି କୌଣସି ଗରିବ ଦୁଃଖୀ ଭୋକ ଉପାସରେ କିମ୍ବା କଷ୍ଟରେ ରହିବେ ନାହିଁ। ତାଙ୍କ ପାଖକୁ ଯାଇକି ଗ୍ରାଉଣ୍ଡ ରିପୋର୍ଟ ନେଇକି ଆମକୁ ଦାଖଲ କର।
କେମିତି ଦେଖୁଛନ୍ତି, ଘର ଦ୍ୱାର ଭାଙ୍ଗି ଯାଇଛି, କେତେ ବର୍ଷା ହେଇଛି ମୟୂରଭଞ୍ଜରେ, ଆଉ କ'ଣ କହିବେ?
ବର୍ଷା ତ ପ୍ରବଳ 2 ଦିନ ଲାଗିକି ରହିଥିଲା। ଯେଉଁ ଆମର ଏଠି ରହୁଛନ୍ତି ବାସିନ୍ଦା, ତାଙ୍କର ଘର ପଡ଼ିକି ଭାଙ୍ଗି ଯାଇଛି। ଭାଗ୍ୟ ଭଗବାନଙ୍କର କୃପାରୁ ସେମାନେ କାହାରି କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଘର ପଡ଼ିକି ଏମାନେ ସେ ରାସ୍ତା କଡ଼ରେ ଏବେ ଆସିକି ରହିଲେନି। ସରକାରକୁ ଆମେ ଗୋଟେ ନିବେଦନ କରିବା, ସରକାର ଯଦି ଗରିବ ଦୁଃଖୀ ଲୋକ ପାଇଁ କିଛି ସାହାଯ୍ୟ କରନ୍ତି, ଆମେ ତାଙ୍କ ପାଖରେ ଚିରଉପକୃତ ରହିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ଏଇ ଲଗାଣ ବର୍ଷାରେ କେତେ କ୍ଷୟକ୍ଷତି ହେଇଛି। ରରୁଆଁରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।